ପ୍ରତ୍ୟେକ ବିଦ୍ୟାଳୟରେ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ କରିବା ପାଇଁ ଅନୁରୋଧ ପତ୍ର। ଘୁମୁସରର ନିସ୍ୱାର୍ଥପର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଜୟନ୍ତୀ ବ୍ଲକର ସମସ୍ତ ବିଦ୍ୟାଳୟରେ ପାଳନ କରିବା ପାଇଁ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଏକ ଅନୁରୋଧ ପତ୍ର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପବିତ୍ର ଶାମ୍ବ ଦଶମୀ ତିଥିରେ ମହାନ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ 203ତମ ଜୟନ୍ତୀ ସୂଚନା ଓ ଲୋକସମ୍ପର୍କ ବିଭାଗ ତାଙ୍କ ଜନ୍ମସ୍ଥାନ ବିଞ୍ଜଗିରିରେ ପାଳନ କରୁଛି। ଏହାଦ୍ୱାରା ବହୁତ କମ୍ ଲୋକ ଚକରା ବିଷୋୟୀଙ୍କ ବିଷୟରେ ଜାଣିପାରୁଛନ୍ତି। ଘୁମୁସରର ଏହି ମହାନ ବିପ୍ଳବୀଙ୍କ ବିଷୟରେ ଆଗାମୀ ପିଢ଼ି ଜାଣିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଏହାକୁ ପାଳନ କରାଗଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବେ। ଚକରା ବିଷୋୟୀଙ୍କ ବହୁଳ ପ୍ରଚାର ଓ ପ୍ରସାର ପାଇଁ ଲୋହରାଖଣ୍ଡି ସାହିତ୍ୟ ସଂସଦ ଆଜି ଅପରାହ୍ନ ସମୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଭେଟି ଅନୁରୋଧ ପତ୍ରଟିଏ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ଛୁଟି ଥିବାରୁ ବିଦ୍ୟାଳୟ ଖୋଲାଗଲେ ପ୍ରତ୍ୟେକ ବିଦ୍ୟାଳୟରେ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ରଥ ପ୍ରତିଶ୍ରୁତି ଦେଇଛନ୍ତି। ଅନୁରୋଧ ପତ୍ର ଦେବା ସମୟରେ ଅନୁଷ୍ଠାନର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଆଇନ ପରାମର୍ଶଦାତା ଦଣ୍ଡପାଣି ପ୍ରଧାନ, ଉପସଭାପତି ରୀତାରାଣୀ ମହାପାତ୍ର, ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା, ସହ ସମ୍ପାଦକ ତ୍ରିନାଥ ବେହେରା, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମହାପାତ୍ର, ସଦସ୍ୟ ପବିତ୍ର ମୋହନ ରାଉତରାୟ, ରଞ୍ଜିତ ଜେନା, ପ୍ରଫୁଲ୍ଲ କୁମାର ମହାରଣା, କୋମଳ ଆଚାରୀ, ସ୍ମୃତିରାଣୀ ନାୟକ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଆଗାମୀ ଦିନରେ 20ରୁ ଅଧିକ ବିଦ୍ୟାଳୟରେ ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ବିଓ ଭଞ୍ଜନଗର ଲୋପାମୁଦ୍ରା ରଥ କହୁଥିଲି। ନିହାତି ଭାବରେ ଆପଣ ଯେମିତି କହିଲେ, ଆପଣଙ୍କର ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଯେଉଁ ଅନୁରୋଧଟି କରାଯାଇଛି ଚକରା ବିଷୋୟୀଙ୍କର ଜୟନ୍ତୀଟି ପାଳନ କରିବା ପାଇଁ, କେବଳ ଚକରା ବିଷୋୟୀ ବୋଲି ନୁହେଁ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ଯେଉଁ ଲୋକାଲ ଲିଡର୍ସ ଅଛନ୍ତି ନିହାତି ଭାବରେ ତାଙ୍କୁ ପିଲାମାନେ ଜାଣିବା ନିହାତି ଆବଶ୍ୟକ। ଯେଉଁ ଲୋକାଲିଟିର ଏରିଆର ଯେଉଁ ଲିଡର୍ସ ଥିବେ, ସେମାନଙ୍କୁ ପିଲାମାନେ ନିହାତି ଭାବରେ ଜାଣିବା ଦରକାର। ତାଙ୍କର କାର୍ଯ୍ୟ ଯାହା ବି ସେ ଆମ ଦେଶ ପାଇଁ, ଆମ ମାଟି ପାଇଁ ଯାହା ବି କରିଛନ୍ତି, ତାଙ୍କୁ ନିହାତି ଭାବରେ ଜାଣିବା ଦରକାର। ତ ଆପଣଙ୍କ ଦ୍ୱାରା ଯେଉଁ ରିକ୍ୱେଷ୍ଟଟି କରାଯାଇଛି ଚକରା ବିଷୋୟୀଙ୍କ ଜୟନ୍ତୀଟି ପାଳନ କରିବା ପାଇଁ, ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ନିହାତି ଭାବରେ ଯେମିତି ଆପଣଙ୍କ ରିକ୍ୱେଷ୍ଟ ଅଛି ଯେ ପିଲାମାନଙ୍କୁ ଜାଣିବା ପାଇଁ ଗୋଟିଏ ପିରିୟଡ଼ ଆଟଲିଷ୍ଟ ଚକରା ବିଷୋୟୀଙ୍କ ଉପରେ କୁହାଯିବା ଯିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ ପିଲାମାନଙ୍କୁ ଜଣାଇବା ପାଇଁ, ଟିଚର୍ସ ମାନଙ୍କୁ, ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ଚକରା ବିଷୋୟୀଙ୍କ ଉପରେ ରିଲେଟେଡ୍ କରାଯିବ।
ମୁଁ ଚିନ୍ମୟ କୁମାର ବେବର୍ତ୍ତା, ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ। ଆଜି ଆମେ ଭଞ୍ଜନଗର ବିଓ ଆମେ ଗୋଟେ ଅନୁରୋଧ ପତ୍ର ଦେଲୁ ଯେ ଘୁମୁସର ଅଞ୍ଚଳର ନିଷ୍ଠାପର ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଜୟନ୍ତୀ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟରେ ପାଳନ କରିବା ପାଇଁ ଆମେ ଅନୁରୋଧ ପତ୍ର ଆଜି ଆସିକି ଦାଖଲ ଦେଲୁ। ତା ସହିତ ଆମେ ବ୍ଲକ ଅଫିସରେ, ବ୍ଲକ ଏଜୁକେସନ ଅଫିସରେ ଗୋଟେ ରଖିବା ପାଇଁ ଗୋଟେ ଫଟୋ ମଧ୍ୟ ଆମେ ଦେଇଛୁ। ଏହା ସହିତ ଆମେ ସ୍କୁଲ ଖୋଲିଲେ 2ରୁ 10 ତାରିଖ ଭିତରେ ଆମେ 15ରୁ 20ଟି ସ୍କୁଲରେ ଆମେ ଏହିପରି ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରିବୁ।